ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ ଓ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ଏଥିପାଇଁ ପରୀକ୍ଷା ନିରୀକ୍ଷକମାନଙ୍କୁ 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗଦେବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ଏକ୍ଜାମିନରଙ୍କ ସହ 900 ଜଣ ଡେପୁଟି ଏକ୍ଜାମିନର, 8919 ଜଣ ସହକାରୀ ଏକ୍ଜାମିନର, 930 ସ୍କ୍ରୁଟିନାଇଜରକୁ ନିୟୋଜିତ କରିଛି ବୋର୍ଡ। ଖାତା ଦେଖା ପରେ ମାର୍କ ଅପଲୋଡ କାମ ଅନଲାଇନରେ କରାଯିବ। ତେବେ 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି।
ମୂଲ୍ୟାୟନ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ। ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗତକାଲି ଆମେ ସବୁ ଏକ୍ଜାମିନର ମାନଙ୍କର ଆପଏଣ୍ଟମେଣ୍ଟ ଅପଲୋଡ଼ କରିଥିଲୁ। ସେମାନେ ସବୁ ସ୍କୁଲ ଡାଉନଲୋଡ଼ କରିକିରି ସେମାନଙ୍କର ଟିଚର, ଆସିଷ୍ଟାଣ୍ଟ ଏକ୍ଜାମିନର ବା ଡେପୁଟି ବା ଚିଫ୍ ବା ସ୍କ୍ରୁଟିନାଇଜର ଯାହା ପଢ଼ିଛନ୍ତି ଜାଣିପାରିବେ। ଏବଂ ଆମେ ଏଭାଲୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏଭାଲୁଏସନ୍ ଆରମ୍ଭ ହେବ 21 ତାରିଖରୁ ଆରମ୍ଭ ହେବ, କିନ୍ତୁ ତା ପାଇଁ 20 ତାରିଖରୁ ସବୁ ଏକ୍ଜାମିନର ମାନେ ଏଭାଲୁଏସନ୍ ସେଣ୍ଟରରେ ଜଏନ୍ କରିବେ। ନା, ଏଭାଲୁଏସନ୍ ତ ଆମେ ତିନିଟି ଏକ୍ଜାମିନେସନର ଏଭାଲୁଏସନ୍ ଏକା ସମୟରେ ଆମେ କରୁଛୁ, ଆରମ୍ଭ କରୁଛୁ 21 ତାରିଖରେ। ହାଇସ୍କୁଲ ଆଉ ଏସ୍ଓଏସ୍ରେ ଆମର ଯେଉଁ ମାର୍କ ଫଏଲ୍ର ବ୍ୟବସ୍ଥା ରହିଛି, ମାର୍କ ଗୁଡ଼ିକ, ସବଜେକ୍ଟିଭ ମାର୍କ ଗୁଡ଼ିକ ଅନଲାଇନରେ ଆମେ ଗ୍ରହଣ କରିବୁ ଏବଂ ଅନଲାଇନରେ ଡାଇରେକ୍ଟଲି ଇଭାଲୁଏସନ୍ ସେଣ୍ଟରରୁ ଅପଲୋଡ଼ ହେବ ଏବଂ ପ୍ରୋସେସିଂ ସର୍ଭରକୁ ଯିବ। କିନ୍ତୁ ମଧ୍ୟମାରେ ଆମେ ଅଫଲାଇନ୍ ହିସାବରେ ମାର୍କ ଫଏଲ୍ରେ ସେମାନେ ଏଣ୍ଟ୍ରି କରିକି ଦେବେ, ଯେଉଁଟାକି ସ୍କାନ୍ ହେଇକିରି ଆମେ ମାର୍କ ଗୁଡ଼ିକ କ୍ୟାପଚର କରିବୁ। ଏଥିପାଇଁ ଗତ 2 ବର୍ଷ ହେବ ଆମର 2020 ମସିହାରେ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଥିଲା, ମାନେ ପେନ୍ ଆଣ୍ଡ ପେପର ଟେଷ୍ଟ ଥିଲା ଅବଜେକ୍ଟିଭ, ତାକୁ ମଧ୍ୟ ଟିଚର୍ସ ମାନେ ନିଜେ ଦେଖୁଥିଲେ। ତାପରେ 21 ମସିହାରେ ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ଆମେ କଲୁ ଏବଂ 19 ମସିହାରେ ମଧ୍ୟ ଆମେ ଏଭାଲୁଏସନ୍ ଯେଉଁ ପ୍ରକାରରେ କରିଥିଲୁ, ବର୍ତ୍ତମାନ ଯେଉଁ 2022 ମସିହାରେ କରିବାକୁ ଯାଉଛୁ, ତାକୁ ଗୋଟେ ନୂଆ ପ୍ରୋସେସରେ ଆମେ କରିବାକୁ ଯାଉଛୁ, ଯେଉଁଥିରେ କି ମାନେ ନିର୍ଭୁଲ ଭାବରେ ଇଭାଲୁଏସନ୍ ହେଇପାରିବ।